ସେନାରେ ଗୁପ୍ତଚରଙ୍କୁ କେମିତି ଧରାଯାଏ? ବିଶ୍ୱାସଘାତକ ସୈନିକଙ୍କୁ କିଏ ନଜର ରଖେ? ଧରିବା ପରେ ଏମାନଙ୍କ ସହ କ'ଣ କରାଯାଏ? ଦେଶଦ୍ରୋହୀ ଗୁପ୍ତଚରଙ୍କୁ କି ଦଣ୍ଡ ମିଳେ? ଜଣେ ସିଆର୍ପିଏଫ୍ ଯବାନ, ଯିଏକି ଭାରତୀୟ ସୁରକ୍ଷା ବାହିନୀରେ କାମ କରୁଥିବା ସତ୍ତ୍ୱେ ଶତ୍ରୁ ଦେଶ ପାକିସ୍ତାନ ପାଇଁ ଗୁପ୍ତଚର ବୃତ୍ତି କରୁଥିଲେ, ଗତକାଲି ତାଙ୍କୁ ଜାତୀୟ ତଦନ୍ତକାରୀ ସଂସ୍ଥା ଏନ୍ଆଇଏ ଦିଲ୍ଲୀରୁ ଗିରଫ କରିଛି। ଅଭିଯୋଗ ଅନୁସାରେ ମୋତିରାମ ଜାଟ ନାମକ ଏହି ସିଆର୍ପିଏଫ୍ ଯବାନ ଜଣକ ଦେଶ ସହ ଜଡ଼ିତ ସମ୍ବେଦନଶୀଳ ସୂଚନା ପାକିସ୍ତାନକୁ ପଠାଉଥିଲେ। ଯବାନ ଜଣକ ସୂଚନା ପଠାଇବା ପାଇଁ ଟଙ୍କା ପାଉଥିଲେ ବୋଲି ଜଣାପଡ଼ିଛି। ସୋସିଆଲ ମିଡିଆ ଜରିଆରେ ସେ ପାକିସ୍ତାନକୁ ଗୁପ୍ତ ତଥ୍ୟ ପଠାଉଥିଲେ। କୁହାଯାଉଛି କି ଏହି ଯବାନ ପାକିସ୍ତାନୀ ଅଧିକାରୀଙ୍କ ସହ ଲଗାତାର ଯୋଗାଯୋଗରେ ରହିଥିଲେ ଏବଂ ଭାରତର ଅନେକ ଗୁପ୍ତ ସୂଚନା ସେମାନଙ୍କୁ ପ୍ରଦାନ କରୁଥିଲେ। ତେଣୁ ପାକିସ୍ତାନ ପାଇଁ ଗୁପ୍ତଚରୀ ଅଭିଯୋଗରେ ଏନ୍ଆଇଏ ତାଙ୍କୁ ଗତକାଲି ଗିରଫ କରିଛି। ତେବେ ଅନେକ ହୁଏତ ଜାଣିନଥିବେ ଯେ ଆମ ସେନା ଓ ସୁରକ୍ଷା ବାହିନୀରେ କାମ କରୁଥିବା କେହି ଯବାନ ବା ଅଧିକାରୀ ଯଦି ଦେଶ ବିରୋଧରେ ଗୁପ୍ତଚର ଭାବେ କାମ କରୁଥାନ୍ତି, ତାହେଲେ ସେମାନଙ୍କୁ କିପରି ଧରାଯାଏ। ପ୍ରକୃତରେ ଏପରି ଗୁପ୍ତଚରମାନଙ୍କୁ ଧରିବା ପାଇଁ ସେନା ଏବଂ ସୁରକ୍ଷା ବାହିନୀରେ ପୃଥକ ପୃଥକ ସାଇବର ସେଲ୍ ଗଠନ କରାଯାଇଛି। ଏହି ସେଲ୍ର କାମ ହେଉଛି ସେନାରେ କାର୍ଯ୍ୟରତ ସୈନିକ ଏବଂ ଅଧିକାରୀଙ୍କ ଉପରେ ଗୁପ୍ତ ଭାବେ ନଜର ରଖିବା। ଯଦି କେହି ସୋସିଆଲ ମିଡିଆରେ କିଛି ପୋଷ୍ଟ କରିଛନ୍ତି କିମ୍ବା କାହାର ଫୋନ୍ରେ କିଛି ସନ୍ଦେହଜନକ କାର୍ଯ୍ୟକଳାପ ଦେଖାଯାଏ, ତେବେ ସେହି ବ୍ୟକ୍ତିଙ୍କ ଟ୍ରାକିଂ ଆରମ୍ଭ କରାଯାଏ। ଆବଶ୍ୟକ ହେଲେ ସନ୍ଦିଗ୍ଧ ସୈନିକଙ୍କ ଫୋନ୍ ମଧ୍ୟ ଟ୍ରାକ୍ କରାଯାଏ ଏବଂ ପ୍ରମାଣ ମିଳିଲେ ତାଙ୍କୁ ଗିରଫ କରାଯାଏ। ତେବେ ନିଜ ଦେଶ ବିରୋଧରେ ଗୁପ୍ତଚର କାମ କରୁଥିବା ଏଭଳି ବ୍ୟକ୍ତିଙ୍କୁ କ'ଣ ଦଣ୍ଡ ଦିଆଯାଏ, ଆସନ୍ତୁ ଜାଣିବା। ସେନା କିମ୍ବା ଅର୍ଦ୍ଧସାମରିକ ବାହିନୀର ଏପରି ଗୁପ୍ତଚର ସୈନିକ କିମ୍ବା ଅଧିକାରୀମାନଙ୍କୁ ପ୍ରଥମେ ସେନା ପୋଲିସ ଗିରଫ କରିଥାଏ ଏବଂ ତଦନ୍ତକାରୀ ସଂସ୍ଥାକୁ ହସ୍ତାନ୍ତର କରିଥାଏ। ସାଧାରଣତଃ ଏପରି ମାମଲାଗୁଡ଼ିକର ତଦନ୍ତ ଆମ ଦେଶର ଜାତୀୟ ତଦନ୍ତକାରୀ ସଂସ୍ଥା ଏନ୍ଆଇଏ ଦ୍ୱାରା କରାଯାଏ। ଏପରି ସୈନିକମାନଙ୍କୁ ତୁରନ୍ତ ନିଲମ୍ବିତ କରାଯାଏ ଏବଂ ସେମାନଙ୍କୁ ଆଉ କୌଣସି ପେନ୍ସନ୍ କିମ୍ବା ଅନ୍ୟାନ୍ୟ ସରକାରୀ ସୁବିଧା ମିଳେ ନାହିଁ। ଏପରି ସମସ୍ତ ମାମଲା ଅଫିସିଆଲ ସିକ୍ରେଟ୍ ଆକ୍ଟ 1923 ଅଧୀନରେ ଆସେ। କିନ୍ତୁ ସେନା କ୍ଷେତ୍ରରେ ଏହି ଅନୁଯାୟୀ ମାମଲା ଦାଏର କରିବା ପୂର୍ବରୁ ସେନାଠାରୁ ଏନ୍ଓସି ବା ନୋ ଅବଜେକ୍ସନ ସାର୍ଟିଫିକେଟ୍ ନିଆଯାଇଥାଏ। ଗୁପ୍ତଚର ବୃତ୍ତି ଭଳି ଏପରି ମାମଲାରେ ଭାରତୀୟ ନ୍ୟାୟ ସଂହିତା ବା ବିଏନ୍ଏସ୍ର ଧାରା 152, 147 ଏବଂ 148 ମଧ୍ୟ ଲାଗୁ କରାଯାଏ। ଦେଶ ସହିତ ବିଶ୍ୱାସଘାତକତା କରୁଥିବା ଲୋକଙ୍କୁ ଏହି ଧାରା ଅନୁଯାୟୀ ଦଣ୍ଡ ଦିଆଯାଇଥାଏ। ଯଦି ଅଭିଯୋଗ ପ୍ରମାଣିତ ହୁଏ, ତେବେ ଏପରି ମାମଲାରେ ଦଣ୍ଡ ଅତି କମ୍ରେ 3 ବର୍ଷ କିମ୍ବା ଆଜୀବନ କାରାଦଣ୍ଡ ମଧ୍ୟ ହୋଇପାରେ। Bureau report, Odisha Bhaskar.